ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଓ ବାଲେଶ୍ୱରର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। 48 ଘଣ୍ଟା ପରେ ପୁଣି ତାତି ବଢ଼ିବ। 31 ତାରିଖରେ ବଲାଙ୍ଗୀର ଓ ସୋନପୁର ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା। 1 ତାରିଖରେ 6 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତାପମାତ୍ରା ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ଯାଏ ବଢ଼ିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଉପରମୁହାଁ ପାରଦ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 42.2 ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବାରିପଦାରେ ଟିଟିଲାଗଡ଼ ତଳକୁ ରହିଛି, ଯାହାର ତାପମାତ୍ରା 42 ଡିଗ୍ରୀ। ବଲାଙ୍ଗୀରରେ 41.5, ସମ୍ବଲପୁର ଓ ଝାରସୁଗୁଡ଼ାରେ 41.2, ଅନୁଗୁଳ ହୀରାକୁଦରେ 41.1, ମାଲକାନଗିରିରେ 41, ଭବାନୀପାଟଣାରେ 40.8, ଭୁବନେଶ୍ୱରରେ 40.5 ଡିଗ୍ରୀ, ତାଳଚେର ଓ ନୟାଗଡ଼ରେ 40.3, କଟକ, ବାଲେଶ୍ୱର, ବୌଦ୍ଧରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଯଦି ପାଣିପାଗ କଥା କହିବା, ଚଳିତ ବର୍ଷ ଅତ୍ୟଧିକ ଗରମ ଅନୁଭୂତ ହେବ ବୋଲି ପୂର୍ବରୁ ହିଁ ସୂଚନା ଥିଲା ଏବଂ ତାକୁ ଯଦି ଦେଖିବା ଆମେ, 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା ରହୁଛି। କାଳବୈଶାଖୀ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ କରିଛି। କଣ ଅଧିକ ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ?
ଯଦି ଆମେ କହିବା, ଭୁବନେଶ୍ୱରରେ ଏ ସକାଳୁ ସକାଳୁ ପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେ ପାଗ ଟିକେ କୋହଲା ରହିଛି ସତ ଏବଂ ଖରାର ପ୍ରଭାବ ନାହିଁ, କିନ୍ତୁ ଯିଏ ବାହାରକୁ ବାହାରୁଛି ପ୍ରବଳ ମାତ୍ରାରେ ଗୁଳୁଗୁଳି ହେଉଛି। ତେଣୁ ଗତକାଲି 40 ଡିଗ୍ରୀ ଉପରକୁ ତାପମାତ୍ରା ଥିଲା ଏବଂ 11ଟି ସହର ଥିଲା 40 ଡିଗ୍ରୀରୁ ଅଧିକ ତାପମାତ୍ରା। ତେଣୁ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଏଠି ମଧ୍ୟ ଏଭଳି ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆମେ କହିବା ବଲାଙ୍ଗୀର କଥା କହିବା, ଝାରସୁଗୁଡ଼ା କଥା କହିବା, ଟିଟିଲାଗଡ଼ କଥା କହିବା, ତେଣୁ ସେଠି ମଧ୍ୟ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେଉଁ କଥା କୁହାଯାଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଯଦି ଆମେ କହିବା, ବାଲେଶ୍ୱର, ମୟୂରଭଞ୍ଜରେ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯେହେତୁ ମୌସୁମୀ ଯିବା ପରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇନାହିଁ। କେବଳ 2-3 ଦିନ ତଳେ ଏବଂ ତାର 8 ଦିନ ତଳେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେଇଥିଲା ବା କାଳବୈଶାଖୀ ଜନିତ ବର୍ଷା ହେଇଥିଲା। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି, କାଳବୈଶାଖୀ ଜନିତ ବର୍ଷା ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର ପାଇଁ ଆଲର୍ଟ କରାଯାଇଛି ଏବଂ ଅନେକ ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତା ଭିତରେ ଯଦି ଆମେ କହିବା, ଏଇ ଲଗାତାର ଭାବରେ 2ରୁ 3 ଡିଗ୍ରୀ, ଏପରିକି 4 ଡିଗ୍ରୀ ମଧ୍ୟ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। ଯାହା ସ୍ୱାଭାବିକ ତାପମାତ୍ରା ରହିଛି, ଯାହା ବର୍ତ୍ତମାନ ତାପମାତ୍ରା ଅଛି, ତାଠୁ ଅଧିକ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ କହିବା, କାଳବୈଶାଖୀ ଜନିତ ଦୃଷ୍ଟିକୋଣରୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ, କାରଣ ସେଠି ତାଙ୍କୁ ଆଲର୍ଟ କରାଯାଇଛି। ତେଣୁ ଯଦି ଆମେ କହିବା, ମୋଟାମୋଟି ଭାବରେ ଯଦି ରାଜ୍ୟର ସିନାରିଓ କଥା ଦେଖିବା, ତାପମାତ୍ରା ସିନାରିଓ, ତାହେଲେ ନିହାତି ଭାବରେ ଉପକୂଳ ଓଡ଼ିଶା ସେପଟେ ଯେଉଁ ରହିଛି ଝାରସୁଗୁଡ଼ା ଏବଂ ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, କଳାହାଣ୍ଡି, ଏସବୁ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେବ। ଏବଂ ଏବେ କିଛି ଦିନ ଭିତରେ, ଅର୍ଥାତ୍ ଯଦି ଆମେ କହିବା 1 ତାରିଖ ବେଳକୁ ପୁଣି ତାପମାତ୍ରାରେ ବୃଦ୍ଧି ପାଇବ।
ପୁଣି ତାପମାତ୍ରା ବଢିବ। ତେବେ କାଳବୈଶାଖୀ କଥା ଯଦି କହୁଛେ ସୁମନ୍ତ, ଚଳିତ ବର୍ଷ ବିଳମ୍ବରେ ଆମେ କହିପାରିବା କାଳବୈଶାଖୀ ଆସିଛି, କାରଣ ଲୋକେ ଅପେକ୍ଷା କରିଥିଲେ ପୂର୍ବରୁ ହିଁ, ଅସହ୍ୟ ଗରମ ଯେହେତୁ ହେଉଛି। ଏନେଇ ବିଭାଗ କଣ ସୂଚନା ଦେଉଛି ଏବଂ ଗରମକୁ ନେଇ ପୂର୍ବରୁ ମଧ୍ୟ ଆମେ କହିପାରିବା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି, ଏଥର ଅସମ୍ଭାଳ ତାତି ମଧ୍ୟ ହେବ।
ଯଦି ଆମେ କହିବା, ଏ ବର୍ଷ, ଚଳିତ ବର୍ଷ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରାଯାଇଥିଲା କି ଯେ ଏ ବର୍ଷ ତତଲା କଡ଼େଇରେ ଭାଜି ହେବ ସମଗ୍ର ରାଜ୍ୟ। କାରଣ ଯେତେବେଳେ ବିଭିନ୍ନ ତଥ୍ୟକୁ ଭିତ୍ତି କରିକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା କି ଗୁଳୁଗୁଳି ହେବ, ଅସହ୍ୟ ଗରମ ହେବ ଏବଂ ଲୋକଙ୍କୁ ନିସ୍ତାର ମିଳିବନି। ତେଣୁ ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଆଦୌ କାଳବୈଶାଖୀ ହେଉନଥିଲା। ତେଣୁ କାଳବୈଶାଖୀ ହେବା ଜନିତ କାରଣରୁ ଅନେକ ସ୍ଥାନରେ ମଧ୍ୟ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ, କାରଣ ଟିକେ ଥଣ୍ଡା ଅନୁଭୂତ ହେଉଥିଲା ଏବଂ ଆରାମସେ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ। କିନ୍ତୁ ଏବେ ଯେହେତୁ ଗତ 2 ଦିନ ତଳେ କାଳବୈଶାଖୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ ଏବଂ ତା ସାଙ୍ଗରେ ମଧ୍ୟ ଅନେକ ଅଞ୍ଚଳ ରହିଥିଲା, ତେଣୁ ଆଜିର ଆଲର୍ଟ, ଆଜି ମଧ୍ୟ ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଅନେକ ସ୍ଥାନରେ ମଧ୍ୟ କାଳବୈଶାଖୀ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ମତ୍ସ୍ୟଜୀବୀମାନେ ଅଛନ୍ତି, ତେଣୁ ସେମାନେ ସେଠାକୁ ଯିବା ଅନୁଚିତ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପାଣିପାଗ ବିଭାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା। ଏବଂ ଯେଉଁଭଳି ମାତ୍ରାରେ ତାପମାତ୍ରା ବଢି ବଢି ଚାଲିଛି, ଅସହ୍ୟ ଗୁଳୁଗୁଳି, ତା ସହିତ ତାପମାତ୍ରା 12ଟି ସହରରେ ଆମେ କହିପାରିବା 40 ଡିଗ୍ରୀ ଉପରେ ରହୁଛି। ତେବେ କାଳବୈଶାଖୀ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ। ଅସହ୍ୟ ଗରମ।